ବଢୁଛି ପାଣ୍ଡିଆନଙ୍କର ଅଡୁଆ। ଜଗତସିଂହପୁର ଗସ୍ତ ବେଳେ ବିଜେପିର ଜୋରଦାର ବିରୋଧ। ବିଜେଡି କହିଲା, କ୍ଷମତା ହସ୍ତାନ୍ତର ନୁହେଁ, କର୍ତ୍ତବ୍ୟ କରିବାକୁ ଦିଆଯାଇଛି ଦାୟିତ୍ୱ। ମନ୍ତ୍ରୀ ଢୋଲକିଆଙ୍କର ସାର୍ ସମ୍ବୋଧନକୁ ନେଇ ଚର୍ଚ୍ଚା। ବିରୋଧୀ କହିଲେ, ଟିକେଟ ଭୟରେ ଚୁପ୍। ସୁନା ଥାଳି ବଦଳରେ ପିତ୍ତଳରେ ଖାଉଛନ୍ତି ଜଗତ ଠାକୁର। ଆଭୂଷଣ ପ୍ରିୟ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗରେ ଲାଗୁଛି ପୁରୁଣା ଅଳଙ୍କାର। ସଙ୍ଗୀନ ଅଭିଯୋଗ ଆଣି ବର୍ଷିଲେ ବରିଷ୍ଠ ସେବାୟତ। ତୁରନ୍ତ ରତ୍ନଭଣ୍ଡାର ଖୋଲି ନୂଆ ଆଭୂଷଣ ତିଆରି ପାଇଁ ରାଜ୍ୟ ସରକାରଙ୍କ ପାଖେ ଦାବି। ଶ୍ରୀକ୍ଷେତ୍ରରେ ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶ। ମହଣ ମହଣ ସୁନା ଅଳଙ୍କାରରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ବ୍ରହ୍ମାଣ୍ଡ ଠାକୁର। ଆଧ୍ୟାତ୍ମିକତାରେ ଉଛୁଳୁଛି ବଡ଼ଦାଣ୍ଡ। ବିନ୍ସ 220, ବାଇଗଣ 80କୁ ଟମାଟୋ 100। ଆଷାଢ଼ରେ ଆକାଶ ଛୁଆଁ ପରିବା ଦର ପାଇଁ ହାଣ୍ଡିଶାଳରେ ଚଡ଼କ। ବଜାରରେ 60 ତଳକୁ ମିଳୁନି କିଛି ବି କଞ୍ଚା ପରିବା। ଶୀତଳ ଭଣ୍ଡାର ଅଭାବକୁ ଦାୟୀ କଲେ ଚାଷୀ। ଶ୍ରାବଣ ମାସରେ ଦର ସବୁ ରେକର୍ଡ ଭାଙ୍ଗିବାର ଆଶଙ୍କା। କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ମୁହଁରେ ଗଲା ଜୀବନ। ଘାଗରା ପଞ୍ଚାୟତରେ ନଦୀରେ ନିତ୍ୟକର୍ମ ବେଳେ ହାବୁଡ଼ରେ ପଡ଼ିଗଲେ ବୃଦ୍ଧ। 15 ଦିନରେ 3 ଜଣଙ୍କର ମୃତ୍ୟୁ ପାଇଁ ବନ ବିଭାଗର ଅବହେଳାକୁ ଦାୟୀ କଲେ ସ୍ଥାନୀୟ ବାସିନ୍ଦା। ସତର୍କ ରହିବାକୁ ଡିଏଫ୍ଓଙ୍କ ପରାମର୍ଶ। ରାଜଧାନୀର ଝାରପଡ଼ାରେ ରାତି ଅଧିଆ କାହିଁକି ଫୁଟିଲା 12 ରାଉଣ୍ଡ ଗୁଳି? ରାଜନୈତିକ ନା ବ୍ୟାବସାୟିକ ଶତ୍ରୁତା? ବିଜେଡି କର୍ପୋରେଟରଙ୍କର ଭାଇ ଏବଂ ପୁତୁରାଙ୍କ ଉପରେ ଗୁଳିମାଡ଼ ଘଟଣାରେ 2 ଜଣଙ୍କର ଗିରଫ ପରେ ପୋଲିସର ଛାନଭିନ୍। ମାଉଜର ଏବଂ ଦେଶୀ ବନ୍ଧୁକ ସହିତ ଗୁଳି ଜବତ। ଏବଂ ଲଗାଣ ବର୍ଷା ଯୋଗୁଁ ଉତ୍ତରାଖଣ୍ଡ ଚମୋଲିରେ ଭୟଙ୍କର ଭୂସ୍ଖଳନ। ବଦ୍ରିନାଥ ଏବଂ ହେମକୁଣ୍ଡକୁ ଯିବାକୁ ଥିବା ଜାତୀୟ ରାଜପଥରେ ଯାତାୟାତ ବନ୍ଦ। ବିରହି ଚେକପୋଷ୍ଟରେ ଅଟକି ରହିଛନ୍ତି ଶହ ଶହ ଗାଡ଼ି, ଫସି ରହିଛନ୍ତି ଯାତ୍ରୀ ଏବଂ ପର୍ଯ୍ୟଟକ।